ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଲାଇଫ୍କୁ। ତ ଆଜି ହେଉଛି 10 ଫେବୃଆରୀ। ଯେମିତି ମୁଁ କହିଥିଲି, ୟାଙ୍କର ନାସିକ ଯିବାର ଥିଲା, ସେ 9ଟା ବେଳେ ବାହାରି ଯାଇଛନ୍ତି। ଆପଣମାନଙ୍କୁ ପ୍ରମିସ୍ କରିଥିଲି, ଯେତିକି ଦିନ ଇନ୍ଦୋରରେ ରହୁଛି ମୁଁ ଆପଣମାନଙ୍କୁ ନୂଆ ନୂଆ ଜାଗା ବୁଲେଇ ନେବି। ଆଗରୁ ତ ମୁଁ ବହୁତ ଜାଗା ବୁଲି ସାରିଛି, ବାକି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିନି। ବାକି ଚେଷ୍ଟା କରିବି ଯେତିକି ମୋ ପାଖରେ ଫଟୋ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ଯେଉଁ ଜାଗା ମୁଁ ଆପଣଙ୍କୁ ବୁଲେଇ ନେବି ତା ନାଁ ହେଉଛି ଦେବାସ ମାତା ମନ୍ଦିର। ଦେବାସ ଏଠି ଗୋଟେ ଜାଗା ଅଛି, ଇନ୍ଦୋରରୁ 35 କିଲୋମିଟର ଦୂର। ତ ଆମେ ଗୋଟେ ଘଣ୍ଟା ଭିତରେ ପହଞ୍ଚି ଯାଇଥିଲୁ। ତ ଆପଣମାନଙ୍କୁ ବି ଚାଲନ୍ତୁ ବୁଲେଇବା ସେ ଜାଗା।
ଦେବାସରେ ପହଞ୍ଚି ଯାଇଛୁ, ଆପଣମାନଙ୍କୁ ମନ୍ଦିର ଦେଖାଉଛି, ଚାଲନ୍ତୁ। ମନ୍ଦିର ପାହାଡ଼ ଉପରେ ଅଛି, ସେଥିପାଇଁ ଚଢ଼ିକି ଯିବା ପାଇଁ ବି ରାସ୍ତା ଅଛି ଆଉ ରୋପୱେ ବି ଅଛି। ଆମକୁ ଚାଲିକି ଯିବାରେ ମଜା ଆସିଲା, ତ ଆମେ ଷ୍ଟାର୍ଟ ହେଇଗଲୁ ମନ୍ଦିର ଯିବା ପାଇଁ। ଗଲାବେଳେ ଟିକେ ଥକି ଯାଇଥିଲୁ, କିନ୍ତୁ ରେଷ୍ଟ ନେଇ ପୁଣି ଚାଲିଲୁ। ଆଗରେ ଯେଉଁ ଜାଗାଟା ଦେଖାହେଉଛି, ମୋତେ ବହୁତ ବଢ଼ିଆ ଲାଗିଲା ସେଠି, ଆଉ ମୁଁ କିଛିଟା ଫଟୋ ବି ନେଇଯାଇଛି ସେଇଠି।
ହାଇ।
ଦୀର୍ଘ ସମୟ ଚାଲି ଚାଲି ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। କୁହାଯାଏ ଏଠି ଆପଣ ଯାହା ବି ମାନସିକ କରିବେ, ମା ନିହାତି ତାକୁ ପୂର୍ଣ୍ଣ କରନ୍ତି। ସେଥିପାଇଁ ବିଭିନ୍ନ ଜାଗାରୁ ବହୁତ ଲୋକ ଏଠିକି ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ନବରାତ୍ରି ଟାଇମ୍ରେ ମାଆଙ୍କ ଦର୍ଶନ ପାଇଁ ଏଠି ବହୁତ ଭିଡ଼ ହୁଏ। ପାହାଡ଼ ଉପରୁ ଦେବାସ ସହରର ବହୁତ ବଢ଼ିଆ ଭ୍ୟୁ ଆସୁଥିଲା, ତ ମୁଁ ସେଥିପାଇଁ ଗୋଟେ ଛୋଟ କ୍ଲିପ୍ ନେଇଯାଇଛି।
ପାହାଡ଼ ଉପରେ ଦୁଇଟି ମନ୍ଦିର ଅଛି। ମାତା ତୁଳଜା ଭବାନୀଙ୍କ ମନ୍ଦିର, ମାନେ ବଡ଼ି ମାତା ମନ୍ଦିର କୁହାଯାଏ, ଆଉ ମାତା ଚାମୁଣ୍ଡା ଦେବୀ ମନ୍ଦିର, ଯାହାକୁ ଛୋଟି ମାତା କୁହାଯାଏ। କୁହାଯାଏ କି ମାତା ତୁଳଜା ଭବାନୀ ଆଉ ମାତା ଚାମୁଣ୍ଡା ଦେବୀ ଦୁଇ ଭଉଣୀ ଥିଲେ। ତାଙ୍କ ଭିତରେ ମାତା ତୁଳଜା ଭବାନୀ ଯିଏ ବଡ଼ ଭଉଣୀ ଆଉ ମାତା ଚାମୁଣ୍ଡା ଦେବୀ ଛୋଟ ଭଉଣୀ। ଦିନେ ଦୁଇ ଭଉଣୀଙ୍କ ଭିତରେ କୌଣସି ଗୋଟେ କାରଣରୁ ଝଗଡ଼ା ହେଇଯାଇଥିଲା। ଝଗଡ଼ା ପରେ ଦୁଇ ଜଣ ଯାକ ଭଉଣୀ ନିଜ ନିଜ ସ୍ଥାନ ଛାଡ଼ି ପଳେଇଥିଲେ। ତୁଳଜା ଭବାନୀ ମାନେ ବଡ଼ ଭଉଣୀ ଯିଏ ଥିଲେ, ବଡ଼ ମାତା, ସେ ପାତାଳକୁ ଚାଲି ଯାଇଥିଲେ ବୋଲି କୁହାଯାଏ। ଦୁଇ ଜଣ ଯାକ ଭଉଣୀ ଏମିତି ନିଜ ନିଜ ଭିତରେ ଝଗଡ଼ା ହେଇକି ରାଗିବା ଦେଖି ହନୁମାନ ଏବଂ ବାବା ଭୈରବ ତାଙ୍କୁ ରାଗ ଶାନ୍ତ କରିବାକୁ ଅନୁରୋଧ କରିଥିଲେ। ସୁଦ୍ଧା ବଡ଼ ଭଉଣୀ ଯିଏକି ମାତା ତୁଳଜା ଭବାନୀ, ତାଙ୍କ ଅଧା ଶରୀର ପାତାଳରେ ମିଶି ସାରିଥିଲା। ଏବେ ମଧ୍ୟ ଆପଣ ଯଦି ମାତାଙ୍କ ମୂର୍ତ୍ତିକୁ ଦେଖିବେ, ସେ ସେଇ ରୂପରେ ହିଁ ପୂଜା ପାଉଛନ୍ତି ସେଠି। ଏହି ମାତାଙ୍କ ମନ୍ଦିରକୁ 52 ଶକ୍ତିପୀଠ ମଧ୍ୟରେ ଗଣାଯାଏ। ପ୍ରାୟ 52 ଶକ୍ତିପୀଠ ମଧ୍ୟରୁ ଏଇଠି ମାଆଙ୍କର ରକ୍ତ ପଡ଼ିଥିଲା, ଯେଉଁଠି ମାତା ଚାମୁଣ୍ଡା ଦେବୀ ପ୍ରକଟ ହେଇଥିଲେ। ଏଠି ଅବସ୍ଥିତ ବଡ଼ି ମାତାଙ୍କ ମନ୍ଦିର ବା ମାତା ତୁଳଜା ଦେବୀଙ୍କ ମନ୍ଦିରକୁ ମରାଠୀ ରାଜପରିବାରଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ମାନ୍ୟତା ଅଛି କି ଦୁଇ ମାତାଙ୍କୁ ଦର୍ଶନ କରିବା ସହିତ ବାବା ଭୈରବଙ୍କୁ ଦର୍ଶନ କରିବା ମଧ୍ୟ ନିହାତି ଆବଶ୍ୟକ, ନହେଲେ ମନସ୍କାମନା ପୂରଣ ହୁଏନି। ଏବେ ଦର୍ଶନ ସାରି ଫେରୁଛୁ। ତ ଆପଣଙ୍କୁ କେମିତି ଲାଗିଲା ଦେୱାସ ମାତାଙ୍କ ଦର୍ଶନ କରି? ଆଶା କରୁଛି ନିହାତି ଭଲ ଲାଗିଥିବ। ତ ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନେ ମୋତେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବେ। ଜୟ ଜଗନ୍ନାଥ।
अरे सर, गाड़ी वाले का किराया नहीं लेते भला कि जो भी लगे ले लो। क्या? तो भैया।